ଭୁବନେଶ୍ୱର କିଟ୍ରେ ମେଗା ରକ୍ତଦାନ ଶିବିର। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 5000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ପଞ୍ଜୀକରଣ କରିଛନ୍ତି। ଆଜି ସକାଳ 8ଟାରେ କିଟ୍ କ୍ରିକେଟ ଷ୍ଟାଡିୟମଠାରେ ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ ସମେତ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି। କିଟ୍ ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି।
ତେଣୁ ଆମର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଚାଲିଥିଲା, ଆସନ୍ତାକାଲି ସରିବ। ସେଇ ଉପଲକ୍ଷେ ଏଇ ଯେଉଁଟା ଆମର ବିରାଟ ବଡ଼ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଆମେ ଆୟୋଜିତ କରୁଛୁ। ସେଥିପାଇଁ 5000 ବ୍ଲଡ ଆଜି ଏଠି ଯେଉଁ ସଂଗୃହୀତ ହେବ, ନିଶ୍ଚିତ ଭାବରେ ଏଇଟା ଏକ ବହୁତ ମହତ ଦାନ କିଟ୍ କିସ୍ ତରଫରୁ ସମାଜ ପ୍ରତି।
ଏଇଟା ଆଉ ଗୋଟେ ହ୍ୟୁମାନିଟେରିଆନ ଆଟେମ୍ପ୍ଟ, ଯୋଉଥିରେ କି ନିଡି ପେସେଣ୍ଟକୁ at the time of need blood ଦେବେ, ତାଙ୍କ ମୁହଁରେ ହସ ଫୁଟେଇବେ, they can save life। ତେଣୁ ଯେତିକି ଭିଡ଼ ଦେଖୁଛନ୍ତି, ଲୋକ ଦେଖନ୍ତୁ ଆପଣ ଯେ ସମସ୍ତେ ଭଲୁଣ୍ଟାରଲି ଏଠିକି ଆସିଛନ୍ତି। ବର୍ତ୍ତମାନ କେତେ ବାଜିଛି? ଖୁବ୍ 9ଟା ବାଜିନି। ବର୍ତ୍ତମାନ ସୁଦ୍ଧା 5000 ଅଧିକ ଲୋକଙ୍କର ପଞ୍ଜୀକରଣ ହେଇସାରିଲାଣି। ସନ୍ଧ୍ୟା ଯାଏଁ ଏ ଚାଲିବ। ଆମେ ଆଶା କରୁଛେ ଏଟା ଆହୁରି ବହୁତ ହବ।